କରୋନାର ଦ୍ୱିତୀୟ ଲହର ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଥିବା ବେଳେ ଭୟଙ୍କର ବାତ୍ୟା ୟଶ୍ ସର୍ବସ୍ୱ ଛଡ଼ାଇ ନେଇଛି। ପ୍ରଶାସନର ବ୍ୟାପକ ପ୍ରସ୍ତୁତି ପରେ ବି ଅଧିକାଂଶ ସ୍ଥାନରେ ବେସାହାରା ହୋଇପଡ଼ିଛନ୍ତି ବାତ୍ୟା ବିପନ୍ନ। ଏଭଳି ସ୍ଥିତିରେ ଅସହାୟ ବାତ୍ୟା ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଜଣେ ବିଶିଷ୍ଟ ସମାଜସେବୀ ତଥା କଳା, ସଂସ୍କୃତି ଓ ମାନବ ସମ୍ବଳ ବିଭାଗ ରାଜ୍ୟ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଶଶୀ କୁମାର ସାହୁ। ମହାମାରୀ କରୋନାର ପ୍ରଥମ ଲହରଠାରୁ ଆରମ୍ଭ କରି ଦ୍ୱିତୀୟ ଲହରରେ ସେ ସାରା ରାଜ୍ୟରେ ବିଭିନ୍ନ ଅସହାୟ ଓ କରୋନା ସଂକ୍ରମିତ ବ୍ୟକ୍ତିମାନଙ୍କୁ ସହାୟତା ଯୋଗାଇ ଦେଇ ଚର୍ଚ୍ଚା ପରିସରକୁ ଆସିଥିବା ବେଳେ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଖଇରା, ସିମୁଳିଆ, ନୀଳଗିରି ଓ ଔପଦା ଅଞ୍ଚଳରେ ବିପନ୍ନମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଗତକାଲି ଖଇରା ବ୍ଲକର ବିଭିନ୍ନ ଗ୍ରାମରେ ସ୍ଥାନୀୟ ଅଞ୍ଚଳର ନେତୃତ୍ୱ ଓ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ବ୍ୟକ୍ତିଗତ ପାଣ୍ଠିରୁ ରିଲିଫ ବଣ୍ଟନ କରିଛନ୍ତି। ସ୍ଥିତି ସୁଧାର ଆସିବା ପର୍ଯ୍ୟନ୍ତ ଖଇରା, ସିମୁଳିଆ ଓ ନୀଳଗିରି ନିର୍ବାଚନ ମଣ୍ଡଳୀରେ ଏହି ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିବା ସହିତ ବିପନ୍ନମାନଙ୍କୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବେ ବୋଲି ଶ୍ରୀ ସାହୁ ମତବ୍ୟକ୍ତ କରିଛନ୍ତି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।